ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ମୋନା ଆପଣମାନଙ୍କୁ welcome କରୁଛି ମୋନାଲିସା ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପୁଣି ଆଉଥରେ ଆପଣମାନଙ୍କ ପାଖରେ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ପହଞ୍ଚି ଯାଇଛି, ଯେଉଁ ଭିଡ଼ିଓରେ କି ଆମେ ଗୋଟେ ଜାଗାକୁ ଯାଇଥିଲୁ। ଆଉ ସେ ଜାଗାଟା କ'ଣ, ସେଟା ତ ସସ୍ପେନ୍ସ ରହିବ, ଭିଡ଼ିଓରେ ହିଁ ଆପଣ ଜାଣିବେ। ବାକି ରହିଲା, ଏତିକି ଜାଣିଥାନ୍ତୁ ଯେ ସେ ଜାଗାଟା ହେଉଛି ମୋ ବାବାଙ୍କର ନେଟିଭ୍ ପ୍ଲେସ୍, ମତଲବ ମୋ ବାବାଙ୍କର ଗାଁ ସେଠି। ତ କହି ତ ଦେଲି ଏବେ। ତ ବାବାଙ୍କ ଗାଁକୁ ଆମେ ସବୁ ଯାଇଥିଲୁ, ଆଉ ସେ ଜାଗାଟା କେଉଁଠି ସେଇଟା ହିଁ ସସ୍ପେନ୍ସ ରହିଲା। ଆଉ କିଏ କିଏ ଯାଇଥିଲୁ ସେଟା ବି ଆପଣ ଭିଡ଼ିଓରେ ଜାଣିବେ। ବାକି ସେ ଜାଗାକୁ ଯାଇକି ତ ଆମେ ଗୋଟିଏ ଦିନରେ ହିଁ ନାଇଟ୍ ଷ୍ଟାଣ୍ଡ କରିନଥିଲୁ, ସେ ଗୋଟିଏ ଦିନରେ ହିଁ ଆମେ ରିଟର୍ଣ୍ଣ ଆସିଥିଲୁ ଭାରି, କିଛି କାମ ପଡ଼ିଥିଲା। ବାକି ରହିଲା ସେଠି ସେ ଗାଁ, ମାନେ ବାବାଙ୍କ ଗାଁକୁ, ମାନେ ଆମ ଗାଁକୁ ପାଖାପାଖି ମୁଁ ବୋଧେ ମୋ ଏଜ୍କୁ କାଲକୁଲେସନ୍ କଲେ ଲାଗୁଛି ଯେମିତିକି 4-5 ଥର ବେଳେ ମୁଁ ଯାଇଛି ବୋଲି। କିନ୍ତୁ ମୁଁ ଯେତେଥର ବି ଯାଇଛି, ମୋତେ ସେ ଏରିଆ, ସେ ଲୋକ, ସେଠିକାର ଲୋକ, ଏମିତି ତ ବନ୍ଧୁବାନ୍ଧବ ସବୁ ଜାଗାରେ ଭଲ, ବଟ୍ ସେଠିକାର ଲୋକଙ୍କର କଥାବାର୍ତ୍ତା ସବୁକିଛି ବହୁତ ଅଲଗା, ଡିଫରେଣ୍ଟ। ଅଲଗା ମିନ୍ସ ସବୁ ଆମେ ଏବେ ଯେଉଁ ଭଳିଆ କହୁଛେ, ସେମାନେ ବି ସେଇଭଳିଆ ଓଡ଼ିଆ, କିନ୍ତୁ ଓଡ଼ିଆରେ ବି ଓଡ଼ିଆ ଅଛି। ଯେମିତି କହନ୍ତି ନା, ଯେଉଁ ଜାଗାକୁ ଯିବୁ ସେଠିକାର କିଛି ନା ଲାଙ୍ଗୁଏଜ୍ ଚେଞ୍ଜ ହୁଏ। ଓଡ଼ିଆ ହିଁ ରହିବ, ବଟ୍ ତାଙ୍କର କି କା ଏମିତି ଟାଇପ୍ର ରୁହେ। ତ ତାଙ୍କର ବି ସେ ଟାଇପ୍ର କିଛିଟା, ତାଙ୍କର କ'ଣ ଆମର, ମତଲବ ଆମ ଗାଁ। ତ ଆମ ଗାଁ କେଉଁଠି ସେଟା ତ ଭିଡ଼ିଓରେ ଆପଣ ଜାଣିବେ। ଆଉ କେଉଁ ଭଳିଆ ମାନେ ଆପଣଙ୍କୁ ଲାଗୁଛି ଭିଡ଼ିଓ ତ ମୁଁ ଡାଇରେକ୍ଟ ଫ୍ରଣ୍ଟ କ୍ୟାମେରା ଭିଡ଼ିଓରେ ମୁଁ କିଛି କହିନି। ଯାହା ବି ସବୁ ଏବେ କହିବି ବ୍ୟାକ୍ରେ ହିଁ, ମତଲବ ରେକର୍ଡ଼ ହିଁ କରିକି କହିବି। ବାକି ଆପଣ ସେ ଜାଗାକୁ ଦେଖିଲେ ନା ଆପଣଙ୍କୁ ବି ବହୁତ, ଯେଉଁମାନେ ସେ ଏରିଆ ରହିଥିବେ ସେମାନେ ତ ଜାଣିଥିବେ ଭଲସେ, ଆଉ ଯେଉଁମାନେ ନଥିବେ, ସେ ଏରିଆ କେବେ ଯାଇନଥିବେ, ତ ସେଠିକାର ବହୁତ ସାରା ଏମିତି ବି ପିକନିକ୍ ସ୍ପଟ୍ ଅଛି, ବଟ୍ କେବେ ସେଠିକି ବି ଆମର ପ୍ଲାନ୍ ଅଛି ଯିବାର, ଗଲେ ତ ସେ ତ ଦୁସରା କଥା। ହେଲେ ସେଠିକାର ଯେଉଁ ଭଳିଆ ନେଚର୍, ଯେଉଁ ଭଳିଆ ଏରିଆ, ଯେଉଁ ତା'ର ଭାଇବ୍ସଟା ନା ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଏତେ ଆଉ ନ ଗପିକି ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କୁହନ୍ତୁ ଭିଡ଼ିଓ କେମିତି ହେଇଥିଲା ବୋଲି। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଭିଡ଼ିଓ।
ହାଏ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଗଲୁ ଆମେ ସବୁ ଆମ ଗାଁକୁ। ଆଉ ଗାଁକୁ ଯାଉଛନ୍ତି, ଆଗରେ ମୋ ମାମୁଁ ବସିଛନ୍ତି, ବାବା, ମମି, ମୁଁ ଆଉ ଭାଇ, ଆଉ ବାକି ରହିଲି ମୁଁ ଏଇଠି। ତାପରେ କିଛିଟା ଫଟୋ ଉଠେଇଦେଲୁ ଭାଇର ମୋର, ତା ଚଷମା ପିନ୍ଧିକି ମୁଁ ଟିକେ ଫଟୋ ଉଠେଇଥିଲି। ତାପରେ ବାକି ଆସିକି ଆମେ ପହଞ୍ଚିଗଲୁ ପାହାଡ଼ ପାଖରେ, କାହିଁକିନା କିଛିଟା ମିଠା ନେବାର ଥିଲା। ତାପରେ ଇଏ ଦେଖ, ମଙ୍ଗୁଳି ପାଖରେ କେତେ ସାରା ଟ୍ରକ୍ ଗଦା ହେଇଛି। ତାପରେ ସେଠି ଟିକେ ଓହ୍ଲେଇକି ଫଟୋ ଭିଡ଼ିଓ ସବୁ ଉଠେଇଦେଲୁ। ମମି ଗୋଟେ ଫୁଲ ତୋଳିଥିଲା, ତ ତାର ବି ଫଟୋ ଉଠେଇଦେଲୁ। ମମିକି ବି କହିଲି, ତୁ ଫୁଲଟା ଧର ତ ଫଟୋ ଉଠେଇବି ବୋଲି, ତ ଭିଡ଼ିଓ କରିଦେଲି ସେଇଥିରେ, ମମି ଜାଣିପାରିଲାନି।
ଆମେ ଫୁଲ ଧର।
ତାପରେ ମୋ ଭାଇ ଆଡ଼କୁ ତ କ୍ୟାମେରା ନେଲେ ସେ ପୁରା ଚୁଟି ଟିକେ ଟେକି ଦେଉଛି, ତାପରେ ଚଷମା ପିନ୍ଧି ବସିଛି। ଆଉ ଇଏ ମୋ ମାମା। ତାପରେ ଆମେ ଆମ ମଞ୍ଜିଲର ପାଖାପାଖି ହେଇଗଲୁଣୁ। ତ ଦେଖ, ମୁଁ କହୁଥିଲି ନା, ମାନେ ଏରିଆଟା ଏବେଠୁ ତ ଷ୍ଟାର୍ଟିଂ ଏମିତି ଲାଗୁଛି, ମାନେ ବହୁତ ସାରା ଗଛ, ତାପରେ ପାହାଡ଼, ମସ୍ତ ହେଇଛି ଏରିଆ। ତାପରେ ଆଗକୁ ବି ଗୋଟେ ମାନେ କ'ଣ କହିଲେ ଅଛି ପାହାଡ଼ ଉପରେ। ଇଏ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ନା, ପାହାଡ଼ ଉପରେ ଗୋଟେ ଭ୍ୟୁ ପଏଣ୍ଟ ବି ଅଛି। ସେ ପାହାଡ଼କୁ ରାସ୍ତା ବି ଅଛି, ମାନେ ଯାହା ଦେଖାଯାଉଛି ରୋଡ଼ରୁ, ଆମେ ତ ଆଉ ଯାଇନୁ ସେଠିକି, ହେଲେ ସେଠି ବି ଲୋକ ଥିଲେ। ଭଲ ସ୍ପଟ୍ଟା ହେଇଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ଟୁଡୁ ଟୁଡୁ।
ବାପା ଏଇଠି ଦୋକାନ ଦେଇଥିଲେ, ବାପା ଆଉ କାଠି ବାପା।
ତାପରେ ଆମେ ଆନନ୍ଦପୁର ପାଖରେ ଆସିକି ବି ପହଞ୍ଚିଗଲୁ। ମୁଁ କାହିଁକିନା ବହୁତ ଲେନ୍ଦି ଭିଡ଼ିଓ ହେଉଥିଲା, ସେଥିପାଇଁ କ୍ରପ୍ କରିକି ହିଁ ଦେଇଛି। ବାବା ମାମା ଯାଇଛନ୍ତି ଛେନା ମୁଡ଼କି ଆଣିବାକୁ ଆନନ୍ଦପୁରରୁ, କାହିଁକିନା କହନ୍ତି ନା ଆନନ୍ଦପୁରରେ ଫେମସ୍ ହେଉଛି ଛେନା ମୁଡ଼କି। ତ ଆମେ ଛେନା ମୁଡ଼କି ନେଇକି ପୁଣି ଆଉଥରେ ବାହାରି ଆସିଲୁ ଗାଁକୁ, ମାନେ ଗାଁକୁ ଯିବା ପାଇଁ। ତାପରେ ଇଏ ଆନନ୍ଦପୁର ମହାବିଦ୍ୟାଳୟ ଆଗ ଅପେକ୍ଷା ବହୁତ ଡେଭଲପ୍। ମୁଁ ତ ପାଖାପାଖି 6-7 ବର୍ଷ ପରେ ଯାଉଛି ଗାଁକୁ, କିନ୍ତୁ ବହୁତ ଡେଭଲପ୍ ହେଇଯାଇଛି ଗାଁ। ତାପରେ ଏଠି ଆମର ଗୋଟେ ମାନେ ଜାଗା ଅଛି ଏ ଜମି ପାଖରେ ରୋଡ଼ ସାଇଡ଼୍ରେ। ତ ବାବା ସେଇଟା ଦେଖାଉଥିଲେ ଯେ ଏଇ ଏରିଆରେ ଆମର ଜାଗା ଅଛି ବୋଲି। ଏମିତି ହେଇକି ଆମର ଚାଲିଲା। ଏଇ ଜାଗାଟା ଦେଖନ୍ତୁ, ସେଇ ଯେଉଁ ଘର ଗୋଟେ ଦେଖାଯାଉଛି, ସେ ପାଖାପାଖି ଆମର ଜାଗା ଅଛି। ତ ସେଇଟା ବାବା ଦେଖାଉଥିଲେ, ସେଥିପାଇଁ ଗାଡ଼ି ସେତେବେଳେ ଟିକେ ସ୍ଲୋ ବି ହେଇଯାଇଛି। ତାପରେ ଗାଁ ପାଖାପାଖି ଗଲେ, ଏଠି ଫଟୋ, ତାପରେ ବହୁତ ସାରା ଘୁଷୁରି ଯାଉଥିଲେ, ସେମାନଙ୍କର ବି ଭିଡ଼ିଓ ଦେଇଛି। ତାପରେ ଆମେ ଏବେ ଆମ ଦେଇ ଘରକୁ, ମାନେ ଯେଉଁଠିକି ଯିବାର ଥିଲା, କାହିଁକିନା ବଡ଼ ଦେଇର ଶାଶୁର ଶାଶୁଙ୍କ ଡେଥ୍ ହେଇଥିଲା, ତ ତାଙ୍କ 11କୁ ହିଁ ଆମେ ଯାଉଥିଲୁ। ତ ଆସିକି ପହଞ୍ଚିଗଲୁ ବି ଦେଇ ଘର। ଏଇ ଯେଉଁ ଘରଟା ଦେଖାଯାଉଛି, ତ ତାଙ୍କ ଘରେ ପହଞ୍ଚିଗଲୁ। ଆଗରେ ମମି, ବାବା, ମାମା ସବୁ ଯାଉଛନ୍ତି। ଦେଖନ୍ତୁ, ଏଠି ବୋର୍ଡ଼ ବ୍ୟାନର୍ ମରା ହେଇଛି ତାଙ୍କର। ତାପରେ ଇଏ ହେଉଛି ଆମ ଦେଇ ଘର। ନନା ଆମକୁ ବୁଲେଇକି ଦେଖାଉଛି, କାହିଁକିନା ଏବେ ଏବେ ତାଙ୍କର ଏସବୁ ଘର ହେଇଛି, ତ ସେଥିପାଇଁ ଘରଟା ଆମକୁ ଦେଖାଉଛି ସବୁ ଯେମିତି କେମିତି ହେଇଛି ବୋଲି। ଇଏ ମୋ ବଡ଼ ଦେଇ ଆସିକି ଆମକୁ କହୁଛି ବସ ବସ ବୋଲି। ମୁଁ ନାଇଁ ନାଇଁ, ଆମେ ବସିବୁନି, ଆମେ ଯିବୁ ଏବେ। ତାପରେ କାହିଁକିନା ବଡ଼ ଦେଇ ଘର, ସାନ ଦେଇ ଘର ବି ସେଇ ପାଖରେ, ତ ତାଙ୍କ ଘରକୁ ବି ଯିବାର ଥିଲା। ତ ସେଥିପାଇଁ ବୁଲାବୁଲି କରି ତାପରେ ତାଙ୍କର ବି ଖାଇବା ହେଉଥିଲା, ଖାଇଲୁ। ଖାଇବାର ଫଟୋ କି ଭିଡ଼ିଓ ଉଠେଇନି, କାହିଁକିନା ବହୁତ ସାରା ଲୋକ ଥିଲେ। ଏକରେ ମୁଁ ତ ମାନେ ଫାଷ୍ଟ ଫାଷ୍ଟ ଯେହେତୁ କରୁଛି, ମୋତେ ଟିକେ ଅକ୍ୱାର୍ଡ଼ ଲାଗୁଛି ଭିଡ଼ିଓ ଫିଡ଼ିଓ କରିବାକୁ। ତ ତା ଭିତରେ ଯେତିକି ବି ହେଇଛି ମୁଁ ବନେଇଛି। ତାପରେ ତାଙ୍କର ସେ ଘର ସାମ୍ନାରେ ଦେଖନ୍ତୁ, ସେଇଠି ଯେଉଁ ଟେଣ୍ଟ ମରା ହେଇଛି, ତାଙ୍କର ସେଠି ଅଷ୍ଟପ୍ରହରୀ ହେଉଥିଲା ସେ ଗାଁର ଏଇଭଳିଆ। ତାପରେ ତଳେ ବି ବହୁତ ସାରା ଲୋକ ଅଛନ୍ତି। ମୁଁ ତଳର କିଛିଟା ଭିଡ଼ିଓ ନେଇଛି। ତାପରେ ଏଠି ନନା କହୁଥିଲା କିଛିଟା, ମାନେ ଘର ତାଙ୍କର ହବ ଏମିତି ଭଙ୍ଗା ଭଙ୍ଗି କରିକି, ତ ସେଥିପାଇଁ ତା ମୋର କଥାବାର୍ତ୍ତା ହେଉଥିଲୁ। ତ ଏଇ ଏରିଆଟା ଦେଖନ୍ତୁ ନା, ଚାରିଆଡ଼େ ଖାଲି ଦେଖାଯାଉଛି ପାହାଡ଼। ଏମିତି ତ ଦୂରରୁ ଟିକେ ଟିକେ ଯାହା ଭିଡ଼ିଓରେ ଦେଖିପାରୁଥିବେ। ତାପରେ ଆମେ ତଳକୁ ଗଲୁ। ତଳେ ବି ବହୁତ ଲୋକ ଥିଲେ। ଏଇଠୁ ତାଙ୍କର ଯେହେତୁ ଗାଁ ତ ଫାଷ୍ଟ ସେଠି ଖାଉଥିଲେ ବି ଟିକେ ଦେଖା ହେଇଥିଲା। ତାପରେ ଏଇଟା ହେଉଛି ତାଙ୍କ ତଳ ଘରଟା। ମାନେ ବହୁତ ଦିନ ପରେ ଆମେ ଆସିଛୁ ଏଇଠି। ମାମା ହେରିକା ସବୁ ବସିଛନ୍ତି, ଏଠି ବି ଘରେ ବସିଛନ୍ତି। ତାପରେ ଆମେ ଏବେ ଚାଲିଲୁ ପାହାଡ଼ ଭ୍ରମଣରେ। ଯାଉଥିଲୁ, ପାହାଡ଼ ବି ଚଢ଼ିଛୁ ବି ପାହାଡ଼। ତାଙ୍କର ଏଇଟା ନୂଆ କେନାଲ, ଆମର ଯେଉଁ ହଦଗଡ଼ ଡ୍ୟାମ୍ ଅଛି ସେଇଠୁ ଏ ମାନେ ତାର ଯେଉଁ ମାନେ ପାଣିଟା ଏପଟେ ତାଙ୍କର କେନାଲ ଥ୍ରୋରେ ପ୍ରୋସେସ୍ କରାଯାଏ। ଆଗରୁ ନଥିଲା, ମୁଁ ଯେତେବେଳେ ଆସିଥିଲି ସେତେବେଳେ ଏଇଟା କିଛି ବି ହେଇନଥିଲା। ଏବେ କେତେ ସାରା ଡେଭଲପ୍ ହେଇସାରିଲାଣି। ତ ଆମେ ସେଇ ଯେଉଁ ପାହାଡ଼ ଦେଖାଯାଉଛି ନା, ସେଇଠିକି ଯାଇଥିଲୁ। ପୁରା ଫଟୋ ଆଗକୁ ଅଛି, ଦେଖିବେ। ଏବେ ଆମେ ଚାଲିଲୁ। ଏଇଠି ବହୁତ ସାରା ଦେଖନ୍ତୁ ବି ଓର୍ ଅଛି, ମାନେ କ୍ରୋମ୍ ହେରିକା ଅଛି, ପାଥର ଗୋଟେ ବାହାରିଛି। ତାପରେ ନନା, ମାମୁଁ, ମୁଁ ସମସ୍ତେ ଆମେ ଚାଲିଲୁ। ଏଇଠି ଗୋଟେ ବୁଦା ବି ଅଛି। ମୁଁ ମୋ ଭାଇକି ଚିଡ଼ଉଥିଲି ସେ ବୁଦା ବିଷୟରେ କହିକି। ତାପରେ ଚାଲିଲୁ ଆମେ। ତାପରେ ଉପରକୁ ଗଲାବେଳେ ନା, ମାନେ କ'ଣ କହିଲେ, ତାଙ୍କର ଟିକେ ଟିକେ ଉପରକୁ ଗଲାବେଳକୁ ଆମେ ଯେଉଁ ଡ୍ରେସ୍ ପିନ୍ଧିଥିଲେ, ତାପରେ ଯେଉଁ ଚପଲ ପାଦ ବି ଟିକେ ସ୍ଲିପ୍ କରୁଥିଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ପହଞ୍ଚିଗଲାଣି ପୁରା ପାଖାପାଖି। ଆହୁରି ଉପରକୁ ଅଛି, କିନ୍ତୁ ଆଉ ଗଲେ ଆଉ ଆସିହେବନି। ତ ତାପରେ ଆମେ ସେଇଠି କିଛିଟା ଫଟୋଜ୍ ହେରିକା ନେଇଗଲୁ। ତାପରେ ମୁଁ ବି କିଛିଟା ଛିଡ଼ା ହେଇକି ଫଟୋ ଫଟୋ ଉଠେଇଥିଲି। ତାପରେ ପୁଣି ଆଉ ଥରେ ଆମେ ତଳକୁ ପଳେଇ ଆସିଲୁ, କାହିଁକିନା ସାନ ଦେଇ ଘରକୁ ଯିବାର ଥିଲା, ଲେଟ୍ ହେବ। ପୁଣି ଆମେ ସେଇଦିନ ହିଁ ରିଟର୍ଣ୍ଣ କଲୁ ନାଇଟ୍ରେ, ତ ସେଥିପାଇଁ। ସେ ଉପରକୁ ଆମେ ପଳେଇଥିଲୁ, ପୁଣି ଆଉ ଥରେ ଖସି ଆସିଲୁ ତଳକୁ।
ଚାଲିଲୁ କୁଆଡ଼େ? ସାନ ଦେଇ ଘରକୁ। ସେଇ ପାଖାପାଖି 7-8 କିଲୋମିଟରର ଡିଫରେନ୍ସ ହେବ ବଡ଼ ଦେଇ ଘରୁ ସାନ ଦେଇ ଘର। ତାପରେ ଦେଖନ୍ତୁ, ପାଖରେ କେତେ ସାରା ଏଇଠି। ବାବା କହୁଥିଲେ ଆଗେ ଏମିତି ଆମେ ଛୁଆବେଳେ ଆସୁଥିଲୁ ଏଠିକି, କାହିଁକିନା ଆମ ଗାଁ ବି ସେଇଠି ବହୁତ ପାଖାପାଖି, 7-8 କିଲୋମିଟର, ମାନେ ଦୁଇ ଦେଇଙ୍କ ଘରୁ ଦୂର ହେବ। ତ ଇଏ ଦେଖନ୍ତୁ, ପୁରା କେତେ ସାଇଡ଼୍ରେ ପାହାଡ଼କୁ ସବୁ କାଟିକି ଏମିତି ରୋଡ଼ ବନା ହେଇଛି। ସେକେଣ୍ଡରେ ବହୁତ ସାରା ଏଇ ପାହାଡ଼ରେ ନା ଓର୍ ଅଛି, ମାନେ କ୍ରୋମାଇଟ୍ ଯେଉଁ କହନ୍ତି। Welcome ହାଟ ଏଠି ଲେଖା ହେଇଛି। ତାପରେ ଏପଟେ ସାଇଡ଼୍ରେ ବି ବହୁତ ସାରା ଏମିତି ଚାଳ ଘର, ମାନେ ମାଟି କାନ୍ଥର ଘର ଦେଖନ୍ତୁ ସବୁ ଦେଖାଯିବ। ଭଲ ଲାଗେ ଏଠିକାର ଲୋକେସନ୍, ଏଠିକାର ମାନେ ଏନଭାୟରମେଣ୍ଟଟା ତ ମସ୍ତ ଏଠିକାର, ବହୁତ ପିସଫୁଲ୍ ଲାଗେ ଏରିଆ। ମୁଁ ବି ଆପଣଙ୍କୁ ଷ୍ଟାର୍ଟିଂରୁ ବି କହିଥିଲି, ଏଠିକାର ଲୋକେସନ୍ରୁ ଯେଉଁମାନେ ହେଇଥିବେ ସେମାନଙ୍କୁ ତ ଏ ଏରିଆ ବହୁତ ଭଲ ଲାଗୁଥିବ। ତାପରେ ଆମେ ବାବା ଆଣିକି ଆମକୁ ବାଟରେ ଗୋଟେ ଜାଗାରେ ତାଙ୍କ ଘରକୁ କିଛିଟା ଜଳଖିଆ ନେବାର ଥିଲା, ତ ପକୁଡ଼ି ହେଉଥିଲା, ତ ସେଠିକାର ପକୁଡ଼ି ବି ଖାଇଲୁ। ମାନେ ପକୁଡ଼ିରେ ପିଆଜ ନାହିଁ, କିଛି ବି ନାହିଁ, ଖାଲି ଆଳୁ ପଡ଼ିଛି, ହେଲେ ସେ ପକୁଡ଼ି ଗରମ ଗରମ ଯେଉଁ ଟେଷ୍ଟ। ତାପରେ ମୋ ଭାଇ ଦେଉନଥିଲା, ଏବେ ନେଇକି ଆସିଲା ମୋ ପାଖକୁ ଦବ ବୋଲି ପକୁଡ଼ି। ତାପରେ ତାର ମୋର ଟିକେ ପକୁଡ଼ି ଖାଇସାରିଲା ପରେ ବାବା ହରିକା ଯାଇଥିଲେ, ତ ତା ଭିତରେ ଆମେ ଟିକେ ଫଟୋ ଫଟୋ ଉଠେଇଦେଲୁ। ତାପରେ ପୁଣି ଆଉ ଥରେ ଚାଲିଲୁ ଦେଇ ଘରକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ସେଠିକି ତ ଯେଉଁମାନେ ମାନେ ଯିବେ ବୁଲିବାକୁ ଗୋଟେ ଦିନରେ ତ ବହୁତ ସାରା ବଡ଼ ଘାଗରା, ସାନ ଘାଗରା, ତାପରେ ଆଉ ଗୋଟେ ଅଛି ମନେ ପଡ଼ୁନି, ଚକର ଚିତା ଅଛି ସେପଟ ଲାଇନ୍ରେ। ବହୁତ ସାରା ଏମିତି ମାନେ ପ୍ଲେସ୍ ଅଛି ଯେଉଁଗୁଡ଼ାକ ଆମେ ବୁଲିପାରିବା, ଫିଷ୍ଟ ବି କରିପାରିବା। ତ ଆମେ ତ ଗୋଟେ ଦିନ ପାଇଁ ଯାଇଥିଲୁ, ନେକ୍ସଟ ବି ପ୍ଲାନ୍ ଅଛି ଆଗକୁ ଯିବାର। ଦେଖନ୍ତୁ, ଆମେ ଦେଇ ଘରେ ଆସିକି ପହଞ୍ଚିଗଲୁ। ସେଇଠି ଦେଇ ଆଗରୁ ମାମୁଁ ପଳେଇ ଆସିଥିଲେ ପିଇସାଙ୍କ ସହିତ। ତ ଏଠି ଦେଇ ଆଉ ମାମା ଛିଡ଼ା ହେଇଛନ୍ତି ତାଙ୍କ ଘର ବାହାରେ। ମୁଁ ଆଉ ଭିଡ଼ିଓ ବାହାରକୁ ନେଉନି। ତ ଏଇଟା ହେଉଛି ଦେଇର ବାରିପଟ। ତ ତାଙ୍କର ବାରିପଟ ଗୋଟେ ବହୁତ ବିରାଟ ବଡ଼ ଗାଡ଼ିଆଟେ ଅଛି, ଯେଉଁଠି ବହୁତ ସାରା ମାଛ ବି ଅଛନ୍ତି। ତ ଏଇଟା ତାଙ୍କ ଘର ଭିତରେ କେହି ନଥିଲେ, ଲିପୁ ଶୋଇଥିଲା, ମୋ ଭାଇ। ତ ଫଟୋ ଉଠେଇ ଦେଇଥିଲି। ତାପରେ ବୁଲାବୁଲି କରିସାରିଲା ପରେ ପୁଣି ଆମେ ବାହାରି ଗଲୁ। ତ ସେତେବେଳକୁ ଇଭିନିଂ ହେଇଗଲାଣି। ତାଙ୍କ ଘର ପାଖରେ ଯେଉଁ ଗୋଟେ ହେଉଥିଲା ବାଟରେ, ସେଠି ବହୁତ ଭଲ ଡ୍ୟାନ୍ସ କରୁଥିଲେ। ହେଲେ ଆମ କାର୍ ପାଇଁ ତାଙ୍କର ଡ୍ୟାନ୍ସଟା, ମାନେ ଯେଉଁ ଅଷ୍ଟପ୍ରହରୀ ନଗର କୀର୍ତ୍ତନ ହେଉଥିଲା ଗୋଟେ ଜାଗାରେ, ତ ସେ ଟିକେ ବ୍ରେକ୍ କରିକି ସାଇଡ଼୍ ହେଇଗଲେ, କାହିଁକିନା ଗାଡ଼ି ଯିବାକୁ ବାଟ ନଥିଲା ନା, ସେଥିପାଇଁ। ତାପରେ ଆମେ ଆସିଲା ବେଳକୁ ବି ପୁରା ରାତି ହେଇଗଲାଣି। ଆଉ ରାତିରେ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଅଛି, କାହିଁକିନା ଆମର ଯେମିତି ଷ୍ଟ୍ରିଟ୍ ଲାଇଟ୍ ହେରିକା ରୋଡ଼ ସାଇଡ଼୍ରେ ଲାଗିଛି, ସେଠି ଲାଗିଛି, ହେଲେ ମାର୍କେଟ ଏରିଆରେ ଲାଗିଛି। ତ ଏଇଭଳିଆ। ତାପରେ ଆମେ ପହଞ୍ଚିକି ଆସିକି ଆମ ଘର ପାଖାପାଖି ହେଇଗଲୁଣୁ। ତାପରେ ଆମ ଘରଟା ବି ପୁରା ଅନ୍ଧାର କି, ଯେହେତୁ କେହି ନାହାନ୍ତି, ତ ପୁରା ଲାଇଟ୍ ଅନ୍ଧାରରେ ହିଁ ଅଛି। ତ ଆମେ ଯେଉଁ ଯାଇଥିଲୁ ବଡ଼ ଦେଇ ଘରକୁ, ସେ କିଛିଟା ଭୋଜି ଦେଇଥିଲା, ଏମିତିକି ପନିର ଦେଇଥିଲା, ପନିର, ମଟର ପନିର ହେଇଥିଲା, ମିକ୍ସ ଭେଜ୍ ହେଇଥିଲା, କ୍ଷୀରି, ତାପରେ ଡାଲି, ବୁଟ ଡାଲି, ଟମାଟୋ ଖଟା, ତାପରେ ସିମେଇରେ ଯେଉଁ କ୍ଷୀରିରେ ପକେଇକି ବୁନ୍ଦି, ତାପରେ ପୁରୀ, କାକେରା, ଏମିତି ସବୁ ବହୁତ ସାରା ହେଇଥିଲା, ତ ଦେଇଥିଲା ସେ। ତା ସହିତ ସାନ ଦେଇ ବହୁତ ସାରା ଆରିସା ପିଠା, ଏଇଟାକୁ ତ ଆମର ଆରିସା ପିଠା କହନ୍ତି, ଆପଣମାନଙ୍କର ବି ସେଇ ଆରିସା ପିଠା ହିଁ କହୁଥିବେ ଆକୁ। ତ ଆରିସା ପିଠା ବି ବହୁତ ସାରା ଦେଇଛି। ଭଲ ଲାଗେ ବହୁତ ଆରିସା ପିଠାଟା ଖାଇବାକୁ। ତ ତାପରେ ଆମେ ବାଟରେ ଆସିଲା ବେଳେ ମାଛ ହେରିକା ଆମେ ଆଣିଥିଲୁ, ତ ତାକୁ ମମି ଭାଜୁଛି।
ଏମିତି
ହେଇକି ଆମ ଗାଁ ବୁଲା ସରିଗଲା। Thank you so much for watching.